ଭଦ୍ରକ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଚାନ୍ଦବାଲି ଝିଅ ପୂଜାରାଣୀ ଦାସ। ସେ 19 ବର୍ଷରୁ କମ୍ ଓଡ଼ିଶା ମହିଳା କ୍ରିକେଟ ଦଳର ଟି-20 ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଦଳରେ ସ୍ଥାନ ପାଇଛନ୍ତି। ଓସିଏ ମନୋନୟନ କମିଟି ପକ୍ଷରୁ 15 ଜଣିଆ ତାଲିକାରେ ଓଡ଼ିଶା ଦଳରୁ ଖେଳିବା ପାଇଁ ତାଙ୍କ ନାମ ଘୋଷଣା ହୋଇଛି। ଏଥିନେଇ ସେ ବିସିସିଆଇର 19 ବର୍ଷର କମ୍ ମହିଳା ଦଳର ଟି-20 ଟୁର୍ଣ୍ଣାମେଣ୍ଟ ପାଇଁ ଅକ୍ଟୋବର 1ରୁ ବିଜୟୱାଡ଼ାରେ ଖେଳିବେ। ଏଥିନେଇ ଚାନ୍ଦବାଲିର ଝିଅ ପୂଜାରାଣୀ ଦାସଙ୍କୁ ଶୁଭେଚ୍ଛା ଦେଇଛି ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀ। ପୂଜାରାଣୀର ପିଲାଟି ଦିନରୁ କ୍ରିକେଟ ଖେଳ ଖେଳି ଆସୁଛନ୍ତି। ତାଙ୍କ ପିତା ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀର କାର୍ଯ୍ୟକାରୀ ସମ୍ପାଦକ କିଶୋର ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆରମ୍ଭ କରିଥିଲେ କ୍ରିକେଟ ଖେଳ। ତାଙ୍କୁ ଆଜି ଓସିଏ ଚୟନ କରିବା ପରେ ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀର ସମ୍ପାଦକ ମନୋଜ ମିଶ୍ର, ଜଗବନ୍ଧୁ ଦାସ, ରଘୁନାଥ ସାହୁ, ସୁଧୀର ମହାନ୍ତି, ଗୋପୀରାମ ଅଗରୱାଲ, ପ୍ରଫୁଲ୍ଲ ଦାସ, ଶିଶିର ଦାସ ପ୍ରମୁଖ ତାଙ୍କୁ ବାସୀଙ୍କ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ସହ ବିରଞ୍ଚି ନାରାୟଣ ରାଉତଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।